କାଲି ଲିଙ୍ଗରାଜଙ୍କ ଋକୁଣା ରଥଯାତ୍ରା। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର, ରଥ, ପଥ, ଚକ ସବୁ ପ୍ରସ୍ତୁତ। ଆଜି ମନ୍ଦିର ପ୍ରଶାସନକୁ ରଥ ହସ୍ତାନ୍ତର କରିବେ ସେବାୟତ। ସନ୍ଧ୍ୟାରେ ହେବ ରଥ ପ୍ରତିଷ୍ଠା। ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ଏବଂ ସ୍ୱଚ୍ଛତାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ। ରାତି ପାହିଲେ ବାବା ଲିଙ୍ଗରାଜଙ୍କର ଋକୁଣା ରଥଯାତ୍ରା। ରଥ ନିର୍ମାଣରେ ଲାଗିପଡ଼ିଛନ୍ତି ମହାରଣା, କୁମ୍ଭାର ଓ ବେହେରା ସେବାୟତ। ରଥ ଖଳାରେ 65 ଜଣ ସେବାୟତ ଦୀର୍ଘ 10 ଦିନ ହେଲା ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। 95% କାମ ସରିଯାଇଛି। ଆଜି ରଥ ନିର୍ମାଣ କାର୍ଯ୍ୟ ଶେଷ ସ୍ପର୍ଶରେ ପହଞ୍ଚିଛି। ଆଜି ମନ୍ଦିର ପ୍ରଶାସନକୁ ରଥ ହସ୍ତାନ୍ତର କରିବା ପରେ ସନ୍ଧ୍ୟାରେ ରଥ ପ୍ରତିଷ୍ଠା ହେବା କାର୍ଯ୍ୟକ୍ରମ ରହିଛି। ଏବେ ସୁଦ୍ଧା ଚକ ଅଖ, 5ଟି ଦଣ୍ଡା, 16 କଣ ସିଂଘା, 33 ପଟ ବୀଜ, 4 ନାହାକା, 16 ଜୋକା, ଘଣ୍ଟି, ଓରା ରଥରେ ଲାଗି ସାରିଲାଣି। ଯେଉଁ 5% କାମ ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ଆଜି ସରିଯିବ ଆଉ ଏହାପରେ ରଥକୁ ହସ୍ତାନ୍ତର କରାଯିବ ମନ୍ଦିର ପ୍ରଶାସନକୁ। ଏବେ ରଥରେ ରଙ୍ଗ ଦିଆ ଚାଲିଛି। ସେପଟେ ଏକାମ୍ର ସାଂସ୍କୃତିକ ପ୍ରକାଶନ ପକ୍ଷରୁ 6 ଦିନ ଧରି ଲିଙ୍ଗରାଜ ଫେଷ୍ଟିଭାଲ ପାଳନ ହେବ ଏବଂ 11ଟି ରାଜ୍ୟର 36ଟି ଗ୍ରୁପ୍ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା କାର୍ଯ୍ୟକ୍ରମ ରହିଛି। 800ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ସାମିଲ ହେବେ। ପ୍ରତ୍ୟେକ ଦିନ 6ଟି ଗ୍ରୁପ୍, 3 ଓଡ଼ିଶାର ଏବଂ 3ଟି ଗ୍ରୁପ୍ ଓଡ଼ିଶା ବାହାରୁ ଆସିବେ। ଏବଂ ଚଳିତ ବର୍ଷ ପ୍ରଭୁ ଲିଙ୍ଗରାଜଙ୍କର ଋକୁଣା ରଥଯାତ୍ରା ବେଶ ଧୁମଧାମରେ ପାଳନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଅରୁଣ ସାହୁ।
ରାତି ପାଇଲେ ବାବା ଲିଙ୍ଗରାଜଙ୍କ ଋକୁଣା ରଥଯାତ୍ରା। ରଥ ପ୍ରଥ ସବୁ ପ୍ରସ୍ତୁତ। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ସିଧାସଳଖ ମୁଁ ଚିତ୍ର ଦେଖେଇବି କିଭଳି ଭାବରେ ଦେଖୁଛନ୍ତି। ଏ ବର୍ତ୍ତମାନ ରଥ ପ୍ରସ୍ତୁତ ହୋଇସାରିଛି, କି ବାବା ଲିଙ୍ଗରାଜ, ଦୋଳ ଗୋବିନ୍ଦ, ରୁକ୍ମିଣୀକୁ ସାଙ୍ଗରେ ନେଇ ଋକୁଣା ରଥଯାତ୍ରାରେ ବାହାରିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଋକୁଣା ରଥଯାତ୍ରାର ଗୋଟେ ପରମ୍ପରା ରହିଛି, ଯେତେବେଳେ ରଥ ଟଣାଯିବ, ପୁଣି ଯେତେବେଳେ ବାହୁଡ଼ିବେ ବାହୁଡ଼ା ଯାତ୍ରାରେ, ସେତେବେଳେ ଆଉ ରଥକୁ ବୁଲାଯିବନି, ଓଲଟା ଟଣାଯିବ। ତ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଯେଉଁ ସେବାୟତମାନେ ଅଛନ୍ତି, ମହାରଣା ସେବାୟତ, କମାର ସେବାୟତ, ଏହା ସହିତ ବେହେରା ସେବାୟତ, ମାନେ ସେମାନେ ତିନି ସେବାୟତ ରଥ କଳାରେ ଜୋରଦାର କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ରଥକୁ ଏବେ କଲର୍ ଦିଆଯାଉଛି। ଚାରି ଚକ ଅଖ, ଚାରି ନାହାକା, 33 ପଟା ବୀଜ, ଏହା ସହିତ ଦଧିନଉତି ସବୁ ଲାଗି ସାରିଲାଣି। ଆପଣ ଦେଖୁଛନ୍ତି ଆଜି ଯାହାକି ସନ୍ଧ୍ୟା ସୁଦ୍ଧା ପ୍ରଶାସନକୁ ରଥ ହସ୍ତାନ୍ତର କରାଯିବ ବୋଲି ଗୋଟେ ପ୍ରକାର ଯାହାକି ସୂଚନା ରହିଛି। ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ରଥାଖୋଳର ଚିତ୍ର, ଯେଉଁଟାକି ଏ ଯେଉଁ କହିପାରିବା ପାଖାପାଖି 65 ଜଣ ତିନି ପାଳିର ସେବାୟତ ସେମାନେ ଲାଗି ପଡ଼ିଛନ୍ତି, ଜୋରଦାର କାମରେ ଲାଗିଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି କାର୍ଯ୍ୟ ମଧ୍ୟ ଧାର୍ଯ୍ୟ କରାଯିବ, କେଉଁ ସମୟରେ କ'ଣ ପୂଜା ଅର୍ଚ୍ଚନା ଯିବ ସେସବୁ ମଧ୍ୟ ଅବଗତ କରାଯିବ। ଆଜି ଯେହେତୁ ରଥ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି, ତ ବର୍ତ୍ତମାନ ଦେଖୁଛନ୍ତି ସମସ୍ତ ସେବାୟତ ସେମାନଙ୍କର କାମରେ ଜୋରଦାର ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି କିଭଳି ଭାବରେ ରଥ ବର୍ତ୍ତମାନ ପ୍ରସ୍ତୁତ ଶେଷ ପରେ ବିଭିନ୍ନ ଚକକୁ, ବିଭିନ୍ନ ଦ୍ୱାରକୁ ବର୍ତ୍ତମାନ କଲର୍ ଦିଆଯାଉଛି। ଆମେ କଥା ହେବା ଯିଏକି ଆମ ଅଛନ୍ତି ମହାରଣା ସେବାୟତର ଯିଏ ମୁଖ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ରଥ କାର୍ଯ୍ୟ କେମିତି ଚାଲିଛି ଆଉ କେତେ ଜଲ୍ଦି ଶେଷ ହେବ, କିଭଳି ଭାବରେ ପ୍ରଶାସନକୁ ହସ୍ତାନ୍ତର କରାଯିବ। ଆଜ୍ଞା, ବର୍ତ୍ତମାନ ରଥ କାର୍ଯ୍ୟ କେମିତି ଚାଲିଛି ଆଉ ବର୍ତ୍ତମାନ କେତେ ପର୍ଯ୍ୟାୟରେ ଚାଲିଛି, କେବେ ସୁଦ୍ଧା ପ୍ରଶାସନକୁ ରଥ ହସ୍ତାନ୍ତର କରାଯିବ?
ଆଜ୍ଞା, ରଥ କାମ ପ୍ରାୟ ସରିଯାଇଛି। କେବଳ ଆମର ଚାରି ଦୁଆର ବାକି ରହିଛି। ଚାରି ଦୁଆର ବାକି, ଚାରି ଦୁଆର ଉଠି ସାରିଲା ପରେ ସିଂହାସନ ଲାଗିବ। ସିଂହାସନ ପରେ ଆମର କାମ ପୁରା କମ୍ପ୍ଲିଟ୍ ହେବ। ଆଜ୍ଞା, ଆମର ଆହୁରି ଉପର ଦଧିନଉତି ବର୍ତ୍ତମାନ ଲାଗିକି ଝରା ଲାଗୁଛି। ତାପରେ ସିଂହାସନ ଆଗ ଲାଗିବ। ତା ଚାରି ଦୁଆର ଉଠି ସାରିଲା ପରେ ସିଂହାସନ କମ୍ପ୍ଲିଟ୍ ଲାଗିବ।
ରଥର ଉଚ୍ଚତା କେତେ ଆଉ ଚଉଡ଼ା କେତେ କ'ଣ ସବୁ ରହିଛି?
ରଥର ଉଚ୍ଚତା ହେଉଛି ଆଜ୍ଞା 45 ଫୁଟ ବାନା ସହିତ, ଆଉ ରଥ ଚଉଡ଼ା ହେଉଛି 27ରେ 27, ଲମ୍ବା ହେଉଛି 27 ଫୁଟ।
ଆଜି ଯେହେତୁ ରଥ ପ୍ରତିଷ୍ଠା ହେବାର ଅଛି, ଆପଣ କେତେ ସୁଦ୍ଧା ତିଆରି କରିଦେବେ ବୋଲି ଭାବୁଛନ୍ତି?
7ଟା ସୁଦ୍ଧା କମ୍ପ୍ଲିଟ୍ ଦେବୁ।
ବର୍ତ୍ତମାନ କେତେ ଜଣ ଲାଗିଛନ୍ତି ସେବାୟତ?
ଆମର ଟୋଟାଲ ବେହେରା ଆଉ ମହାରଣା ମିଶିକି 70 ଲାଗିଛନ୍ତି।
ତ ଆପଣ ଯାହା ଶୁଣୁଥିଲେ, ଯାହାକି ଯିଏକି ମୁଖ୍ୟ ମହାରଣା ସେବାୟତ ସୂଚନା ଦେଉଥିଲେ।
ବର୍ତ୍ତମାନ ଗୋଟେ ପ୍ରକାର ଜୋରଦାର କଲର୍ ଲାଗିଛି। କଲର୍ ଲାଗିଛି, ଲାଗିଲା ପରେ କମାର ସେବାୟତମାନେ ସେମାନଙ୍କର ମଧ୍ୟ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତ ସମସ୍ତଙ୍କର ମୁଖ୍ୟ ଏଠି କାମ ରହୁଛି, କେତେ ଶୀଘ୍ର କାମ ସାରିବେ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ଆପଣ ଦେଖୁଛନ୍ତି କମାର ସେବାୟତମାନେ ତାଙ୍କର ମଧ୍ୟ କାମରେ ଜୋରଦାର ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, କ'ଣ ବର୍ତ୍ତମାନ ଆପଣ କଲର୍ ଦେଉଛନ୍ତି ସବୁ?
ଆମର ସବୁ ମୋଟା କଲର୍ ସବୁ ଦିଆ ଦିଅଙ୍କର ସବୁ ଯାକ କଲର୍।
କ'ଣ କେତେ ସମୟ, କେତେ ଜଲ୍ଦି କାମ ସରିବ ବୋଲି ଭାବୁଛନ୍ତି ଆପଣ?
ଆଉ ଜଲ୍ଦି ସରିଯିବ ଏ ବର୍ଷ, ଆଉ ବର୍ଷ ସରିବା ଉପରେ ହେଇଗଲାଣି।
ଆମେ ବର୍ତ୍ତମାନ ଯେଉଁ ରଥ ପାଖକୁ ଯିବା, ରଥର ଯେଉଁ କଲର୍ ଦିଆଯାଉଛି ସେଠି ମଧ୍ୟ ଦେଖାଇବା କିଭଳି ଭାବରେ ସବୁ କଲର୍ ଦିଆଯାଉଛନ୍ତି, କ'ଣ କ'ଣ ସବୁ କଲର୍ ଲାଗୁଛି। କାହିଁକିନା ବର୍ତ୍ତମାନ ରଥକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଭିଡ଼ ଜମିଲାଣି, ଉତ୍ସାହ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଚାରିଟି ଚକ ରହିଛି, ଚାରିଟି ଚକକୁ ବର୍ତ୍ତମାନ କଲର୍ ଦିଆସାରିଛି ଓ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ରମେ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ କଲର୍ ଦିଆ ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ଯାହାକି ଯେଉଁ ଦ୍ୱାରପାଳ ରହିଛି, ସେଠି ମଧ୍ୟ ବର୍ତ୍ତମାନ କଲର୍ ଅଛି। ଆଜ୍ଞା, ବର୍ତ୍ତମାନ କେମିତି କାମ କ'ଣ ଚାଲିଛି? ସବୁ କଲର୍ ଦିଆଯାଉଛି?
ଆଜ୍ଞା, କଲର୍ ଆମେ କଲର୍ ୟେଲୋ, ହ୍ୱାଇଟ୍, ବିଭିନ୍ନ କଲର୍ ଦିଆ ହେଇକି ଆମେ ସଜାଉଛୁ ଆଉ।
କ'ଣ ସବୁ କଲର୍ ଦିଆଗଲାଣି? ହଁ, କଲର୍ ରଥର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ରଥକୁ ରଙ୍ଗୀନ କରି ଚିତ୍ର କରିବା।
ରଙ୍ଗୀନ।
ଆପଣମାନଙ୍କର ଗୋଟେ ବଡ଼ ଦାୟିତ୍ୱ।
ଆଜ୍ଞା।
କେତେ ଜଣ କ'ଣ ଲାଗିଛନ୍ତି କଲର୍ ଦିଆରେ ବର୍ତ୍ତମାନ?
ଆମର ତ ଏଇଟା ପରମ୍ପରା ରହିଛି, ଆମ ଜେଜେବାପା ହେରିକା ଆଣି ଆସିକି କରୁଥିଲେ, ତାପରେ ତାଙ୍କ ପରେ ପରେ ମୁଁ କରୁଛି, ଏମିତି ଚାଲିଛି ଆଉ।
କ'ଣ ବର୍ତ୍ତମାନ କଲର୍ ଦେଉଛନ୍ତି?
କଲର୍ ଆମେ ସାରଥି କଲର୍ କରୁଛୁ ବ୍ରହ୍ମାଙ୍କୁ।
କ'ଣ କେତେ ସୁଦ୍ଧା ସରିଯିବ ବୋଲି ଭାବୁଛନ୍ତି?
ଆଜି ଯେମିତି ହେଲା କମ୍ପ୍ଲିଟ୍ ହେବ। ନେତ୍ର ଉତ୍ସବ ତ ଆଜି 25ଟା ରଥ, ଯାହା ହେଲେ ଆଜି ସାରିବାକୁ ପଡ଼ିବ ସନ୍ଧ୍ୟା ସୁଦ୍ଧା।
ଆପଣ ବର୍ତ୍ତମାନ ଦେଖୁଥିଲେ କି ଯେ ଯେଉଁମାନେ କଲର୍ ଦେଉଛନ୍ତି, ସେ ସେବାୟତ ଯିଏ ଅଛନ୍ତି, ବର୍ତ୍ତମାନ ସାରଥିକୁ କଲର୍ ଦେଉଛନ୍ତି। ଏଭଳି ଭାବରେ ଦେଖିବେ କି ବର୍ତ୍ତମାନ ଏବେ ସଫା ଉପରେ, ଦଧିନଉତି ଉପରେ ମଧ୍ୟ ସେବାୟତମାନେ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। क्या कहना चाहेंगे जो रथ यात्रा है, ଋକୁଣା रथ यात्रा, इसके बारे में?
बहुत अच्छा है। हम लोग यहाँ पहली बार आए हैं, हमने पहली बार देखा है ये, तो बहुत अच्छा लग रहा है देख के। यहाँ के कल्चर, यहाँ के ट्रेडिशंस, वो सब चीज़ें हम देख रहे हैं और
क्या कल आप रहेंगे, रथ यात्रा देखेंगे?
नहीं, हम लोग आज ही वापस जा रहे हैं। हमें इस बारे में पता भी नहीं था, हम यहीं आके देख रहे हैं।
पता है तो?
तो अभी है तो हम लोग नहीं रुक पाएंगे, लेकिन हाँ, अगली बार कभी होगा तो हम ज़रूर देखना चाहेंगे और यहाँ के ट्रेडिशंस, कल्चर्स बहुत अच्छे लग रहे हैं।
बाबा लिंगराज को दर्शन किए आप?
नहीं, हम वहीं जा रहे हैं अभी।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ କି ସେ ରାଜ୍ୟ ବାହାରୁ ଆସିଛନ୍ତି, ରଥଯାତ୍ରା ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ରଥ ପଥ ପ୍ରସ୍ତୁତ ହୋଇଛି, ପ୍ରଶାସନ ମଧ୍ୟ ଜୋରଦାର ଲାଗିଛି, ରଥ କଳାରେ ମଧ୍ୟ ଜୋରଦାର କାମ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧାରେ ଯାହାକି ରଥ ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଛି। ରାତିରେ ମଧ୍ୟ ମର୍ଚିକୁଣ୍ଡର ପାଣି ମଧ୍ୟ ସେଠି ନିଲାମ ହେବ। ଆସନ୍ତାକାଲି ସକାଳୁ ସକାଳୁ ମନ୍ଦିର ପ୍ରଶାସନର ଯେଉଁ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି, ସେ ଅନୁସାରେ ଆସନ୍ତାକାଲି ଏ ଋକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ଇଏ ଥିଲା ଋକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି। ଶେଷ ସ୍ପର୍ଶରେ ପହଞ୍ଚି ସାରିଛି ରଥ କାମ ଏବଂ ଆଜି ହସ୍ତାନ୍ତର କରାଯିବ ରଥକୁ ମନ୍ଦିର ପ୍ରଶାସନକୁ।